ମେ ୩ରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଶେଷ ହେଉଛି। ମେ ୪ରୁ ଅନେକ ଜିଲ୍ଲାରେ କଟକଣା କୋହଳ କରାଯିବ। ଅଧିକାଂଶ କ୍ଷେତ୍ରରେ କଟକଣା କୋହଳ ହୋଇପାରେ। ଏଥିପାଇଁ ନୂଆ ଗାଇଡଲାଇନ ଆସିବ। ଏ ସମ୍ପର୍କରେ ପରେ ସବିଶେଷ ତଥ୍ୟ ଜଣାଇ ଦିଆଯିବ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଯାହା କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଆସୁଛି କି ମେ ୩ ତାରିଖରେ ପ୍ରଥମ ପର୍ଯ୍ୟାୟ ଲକଡାଉନ କଟକଣା ସରୁଛି ଏବଂ ମେ ୪ରୁ ଅନେକ ଜିଲ୍ଲାରେ କଟକଣା କୋହଳ କରାଯିବ। ଏ ସମ୍ପର୍କିତ ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ଅଧିକାଂଶ କ୍ଷେତ୍ରରେ କୋହଳ ହୋଇପାରେ କଟକଣା। ମେ ୩ରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଶେଷ ହେଉଛି। ମେ ୪ରୁ ଅନେକ ଜିଲ୍ଲାରେ ଏହି କଟକଣା କୋହଳ କରାଯିବ। ଅଧିକାଂଶ କ୍ଷେତ୍ରରେ କଟକଣା କୋହଳ ହୋଇପାରେ। ଏଥିପାଇଁ ନୂଆ ଗାଇଡଲାଇନ ଆସିବ। ଏ ସମ୍ପର୍କରେ ପରେ ସବିଶେଷ ତଥ୍ୟ ଜଣାଇ ଦିଆଯିବ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି।